ଏତେ ଏତେ ଜଲ୍ଦି ପଲେଇଯିବେ ବୋଲି। ଯାହା ବି ମୋର ଭାଗ୍ୟ, ଏ ତାକର ଗୀତରେ, ତାକର ଭଏସ୍ରେ ମୁଇଁ କିଛିଟା କରି ଆକ୍ଟିଂ କରିଛି।
ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର, ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ। ଆଉ ଇଟା ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟା କି ବଲାଙ୍ଗୀର ମାଟି, ସାରା ଓଡ଼ିଶା କେଭେ ବି ନାଇଁ ପୂରଣ କରିପାରେ। କାରଣ ଏବେ ଇତାର ପରନୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମତେ ନାଇଁ ଲାଗବାର ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ଼ କ୍ଷତି ହେଇଛେ। ଆଉ ଯେହେତୁ ଏଜ ଏ ବଲାଙ୍ଗୀରର କଳାକାର ସେ ବହୁତ ବହୁତ ଇନ୍ସପିରେସନ ଦେଇଛନ୍, ବହୁତ ମୋଟିଭେଟ୍ କରିଛନ୍ ଯେବେ ଦେଖା ହେଇଛେ। କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିନା ଯିବେ କେବେ ବି ଭାବି ନାଇଁ ଥାଇ। ଆଉ ଏବେ ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର, ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ, ଆରମ୍ଭ ଶେଷ କଲେ ହଉଛେ। ଏବେ ବି ନାଇଁ ଲାଗବାର ସେ ନାଇଁ ନ, ବିଶ୍ୱାସ କରବାଟା ବହୁତ ମୁସ୍କିଲ।
ଏଇଟା ତ ବହୁତ ବଡ଼ ଦୁଃଖର କଥା ହେ। ସେ ବଲାଙ୍ଗୀର ମାଟିର ଗୌରବ ହେ, ସାରା ଓଡ଼ିଶାର ଗୌରବ ହେ। ବହୁତ ଦୁଃଖ ଲାଗୁଛେ। ଭାବିନି ଏତେ ଜଲ୍ଦି ପଲେଇଯିବେ ବୋଲି। ଯାହା ବି ମୋର ଭାଗ୍ୟ, ଏ ତାକର ଗୀତରେ, ତାକର ଭଏସ୍ରେ ମୁଇଁ କିଛିଟା କରି ଆକ୍ଟିଂ କରିଛି। ଆଉ ଏ ପୃଥିବୀରେ ଆଉ କିଏ ନାଇଁ ବାହାରି ପାରନ୍। ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ହ୍ୟୁମାନ ସାଗର।
ଅମର ରହେ, ଅମର ରହେ, ଅମର ରହେ। ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ। ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ।
ଏଭଳିଆ ଗୋଟେ କଣ୍ଠଶିଳ୍ପୀ ଯେନ୍ କ୍ଷତି ହେଲା ଓଡ଼ିଶାର, ସେ କ୍ଷତି ତ ପୂରଣ ହେଇ ନାଇପାରେ। ଆଉ ନିଶ୍ଚିତ ରୂପରେ ବଲାଙ୍ଗୀରର ତ ବଡ଼ କ୍ଷତି ହେଲା, ତାର ସାଙ୍ଗରେ ଓଡ଼ିଶାର କ୍ଷତି ହେଲା, ସାରା ଭାରତ ବର୍ଷର ଏଭଳିଆ ଗୋଟେ କଣ୍ଠଶିଳ୍ପୀ ଦେଖିବାରଟା ଗୋଟେ ବିରଳ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।